ଯେଉଁଆଡ଼େ ଦେଖିବ ପାଣି ଆଉ ପାଣି, ପୁରା ଗାଁ ଏବେ ପାଣି ଘେରରେ। ବୈତରଣୀ ନଦୀର ପାଣି ପୁରା ଗାଁକୁ ଘେରିସାରିଛି। ବାତ୍ୟା ଆଶ୍ରୟସ୍ଥଳୀ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ର ଅଶାନ୍ତ ହୋଇଛି। ବୈତରଣୀ ନଦୀ ବି ଫୁଲିଛି। ରାଜକନିକା ବ୍ଲକ ଅନ୍ତର୍ଗତ ବରାଡ଼ିଆ ପଞ୍ଚାୟତରେ ଉପକୂଳିଆ ଗାଁରେ ନଦୀ ପାଣି ଯେମିତି ଲହଡ଼ି ମାରୁଛି। 50ଟି ପରିବାରଙ୍କ ଘର ସମ୍ପୂର୍ଣ୍ଣ ଏବେ ପାଣି ଘେରରେ। ଧୀରେ ଧୀରେ ପାଣି ବଢ଼ୁଛି। ଭୟଭୀତ ଅବସ୍ଥାରେ ଏବେ ସେମାନେ। ଘର ଚାରିପଟେ ପାଣି। ପ୍ରତ୍ୟେକ ବର୍ଷ ନଦୀରେ ଜୁଆର ଆସେ, କିନ୍ତୁ ଏବେ ଶୁଣୁଛୁ ଯେ ବାତ୍ୟା ଆସି ଧାମରାରେ ମାଡ଼ ହେବ। ଆମ ଜୀବନ ଏବେ ବିପଦରେ। ଧାମରା ଆମ ଗାଁଠାରୁ ମାତ୍ର 10 କିଲୋମିଟର ଦୂର। ନିକଟରେ ଥିବା ଘାଇ ଆମ ଗାଁ ପାଇଁ ବଡ଼ ବିପଦ। ଯଦି ବାତ୍ୟା ଆସେ ଘାଇ ଭାଙ୍ଗିଯିବ, ଆଉ ତାପରେ ଆମେ କ'ଣ କରିବୁ, ଆମେ କେମିତି ଯିବୁ? ତେଣୁ ତୁରନ୍ତ ଆମ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ କୁହାଯାଇଛି।
ଚାନ୍ଦବାଲି ପାଖରେ ଆମର ଇଏ ନଦୀ ପାଖରେ ଘର, ବରାଡ଼ିଆ ପଞ୍ଚାୟତର ଉପୁଳିଆ ଗ୍ରାମରୁ ଆମେ କହୁଛୁ। ଆମେ ଯେଉଁ ଏଠି 300 ଘରର ଗ୍ରାମବାସୀ ଆମେ ଏଠି ଅଛୁ, ପୁରା ପାଣି ଚାରିପଟ ଘେରି ସାରିଛି ଅଲରେଡ଼ି। ଆଉ ବର୍ତ୍ତମାନ ଆମର କିଛି ଲୋକ ବୁଢ଼ାବୁଢ଼ୀ ଯେଉଁମାନେ ସେମାନେ ଯାଇସାରିଲେଣି ସ୍କୁଲ ଘରକୁ। ଆମେ କିଛି ଜଣ ଅଛୁ, ଆମେ ବି ମଧ୍ୟ ପଳେଇବୁ। କିନ୍ତୁ ଏଠି ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମର ପାଣିର ସମସ୍ୟା ବହୁତ ଖରାପ। ବହୁତ ଚାରିପଟରେ ପାଣି ମାଡ଼ି ସାରିଛି, ପବନ ବି ତା ସାଙ୍ଗକୁ ବଢ଼ି ସାରିଛି। ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ।
ପାଣି ଆମ ପାଇଁ ନୂଆ ନୁହଁ। ପାଣି ଆମର ପ୍ରତ୍ୟେକ ବର୍ଷ ପ୍ରାୟ ଜୁଆର ଆସେ, କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଧାମରାରେ ଆସିକି ମାଡ଼ ହେଉଛି ବାତ୍ୟା। କିନ୍ତୁ ଧାମରା ଆମଠୁ ମାତ୍ର 10 କିଲୋମିଟର ଦୂର ଏଇଠୁ, ତେଣୁକରି ବିପଦ ଆମ ଉପରେ ବହୁତ ଅଧିକ ଅଛି। ଆମର ବି ଆମ ଏଇ ଯେଉଁ ଗାଁ ଅଛି, ଟିକେ ଦୂରରେ ଗୋଟେ ଘାଇ ସୃଷ୍ଟି ହେବାର ସେଠି ସମ୍ଭାବନା ଅଛି। ସେଠି ଗୋଟେ ବ୍ରିଜ୍ ଅଛି। ଆଉ ଯଦି ପାଣି ଆଉ ଟିକେ ବଢ଼େ, ସେ ଘାଇ ଭାଙ୍ଗିଯିବ। ଘାଇ ଭାଙ୍ଗିଗଲା ପରେ ଆମର ଏଠି ଆଉ ଲୋକ ସ୍ଥାନାନ୍ତରିତ ହେଇପାରିବେ ନା। ଯେତିକି ଲୋକଙ୍କୁ ଆମେ ସହଯୋଗ କରିକି ରୋଗୀ ଲୋକଙ୍କୁ ସବୁ ଉଠେଇକି ନେଇ ସେପଟେ ରଖିଛୁ। ଆଉ ଯେତିକି ବି ଅଛୁ ଆମେ ସବୁ ସେଠି ସୁରକ୍ଷିତ ସ୍ଥାନକୁ, ସୁରକ୍ଷିତ ବି ସେଟା କୁହାଯାଇପାରିବ ନା। ସେ ଯେଉଁ ସ୍କୁଲ ଘର ଗୋଟେ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ତ ଏପର୍ଯ୍ୟନ୍ତ କରାହେଇନି, କିନ୍ତୁ ସ୍କୁଲ ଘର ଯେଉଁଟା ଅଛି ସେଟା ବି ସୁରକ୍ଷିତ ନୁହଁ ଆମ ପାଇଁ, କାରଣ ସେଠି ବି ଯେଉଁ ଖାଲ ଜାଗାରେ ହେଇଛି, ସେଟା ପାଣି ବି ସେଠି ବି ବୁଡ଼ିଯିବ।
ଭୟରେ ବି ସମସ୍ତେ ଗାଁ ନିକଟରେ ଥିବା ସ୍କୁଲ ଘରକୁ ସ୍ଥାନାନ୍ତର ହେଉଛନ୍ତି। ସେମାନଙ୍କର ଦୁଃଖ, ସେଠାରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ନାହିଁ। ସ୍କୁଲ ଘରଟିଏ ଅଛି, ତାହା ବି ବିପଦସଂକୁଳ ଅବସ୍ଥାରେ। ଜୁଆର ଆସିଲେ ନିଶ୍ଚିତ ଅସୁବିଧା। କିନ୍ତୁ କ'ଣ କରିବେ? କୁହାଯାଏ ନା, ବୁଡ଼ି ଯାଉଥିବା ଲୋକଟି କୁଟାଖିଅକୁ ବି ସାହା କରେ। ସେଥିପାଇଁ ସେମାନେ ତାଙ୍କ କଚ୍ଚା ଘର ଛାଡ଼ି ଏହି ସ୍କୁଲ ଘରକୁ ପଳାଇ ଆସିଛନ୍ତି।
ସରପଞ୍ଚ ଆସିକି ଯେଉଁ ରୋଗୀ ଲୋକ ବା ଅକର୍ମଣ୍ୟ ଲୋକ ସେଇମାନଙ୍କୁ ନେଇଯାଇଛନ୍ତି ସ୍କୁଲ ଘରକୁ। ସ୍କୁଲ ଘର ବି ନିରାପଦ ସ୍ଥାନ ନୁହଁ। ଏପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ ହେଇପାରିଲା ନାହିଁ କି କରିବେ କ'ଣ କରିବେ ସେ ଠାକୁର ଜାଣନ୍ତି। ଆମେ ସବୁବେଳେ ବିପଦରେ। ଆଜି ନଦୀ ପାଣି ଉଛୁଳିକି ଘର ଚାରିପିଟି ପାଣି ବୁଡ଼ି ଦୁଆର ବନ୍ଧ ଦେଇକି ପାଣି ପଶିଲାଣି। ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ। କ'ଣ କରିବୁ? ଯଦି ପ୍ରଶାସନ ମାନେ ଦୟାକରି ଆମକୁ କୌଣସି ଉଚ୍ଚ ସ୍ଥାନକୁ ନେବେ, ଆମେ ଟିକେ ଉପକୃତ ହେବୁ, ନହେଲେ ଆମେ ବଞ୍ଚିବୁନି।
ଅଳ୍ପ ଆସେ, ଏଥର ବେଶୀ ଆସୁଛି। ଏହା ତ ଆଉ କ'ଣ। ଆଜି ଘରେ ପଶିବ ପାଣି, ଯାଇପାରିବୁନି କେଉଁଠିକି। ଯିବା ନା ସୁବିଧା ନାହିଁ, କେଉଁଠି ବାଟ ନାହିଁ, ଘାଇ ଅଛି ବାଟର।
ବାତ୍ୟା ସହ ଜୀବନ ବଞ୍ଚିବା ଏହି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଧାମରାରେ ଲ୍ୟାଣ୍ଡଫଲ୍ ସେମାନଙ୍କ ଆଶା ଆଶଙ୍କାକୁ ଠେଲି ଦେଇଛି। Bureau report, Odisha reporter.